କେତେ ଖୁସି ଥିଲି, ଏ ଦୁନିଆ ଦେଖିବି, କାହାର କୂଳନନ୍ଦନ ହେବି, କାହା ଆଖିର ନୟନ ତାରା ହେବି। ସତରେ ମୁଁ ବହୁତ ଖୁସି ଥିଲି। ହେଲେ କ୍ଷଣିକ ଭିତରେ ମୋର ସବୁ ଖୁସି ମିଳେଇଗଲା। 10 ମାସ ଗର୍ଭରେ ରହିଲି, ସମୟ ଆସିଲା ବାହାରକୁ ଆସିବା ପାଇଁ। ସେ ସ୍ୱପ୍ନ ବି ସାକାର ହେଲା। ହେଲେ ବଡ଼ ଦୁର୍ଭାଗ୍ୟର କଥା, ବିନା ନିଶ୍ୱାସରେ ଜନ୍ମ ନେଲି। ଏ ଭଗବାନ ବି ମୋ ପ୍ରତି ବହୁତ କଠୋର ହେଲା। ଦୁନିଆର ଆଲୋକକୁ ଦେଖିବା ପୂର୍ବରୁ ମୋତେ ଅନ୍ଧାରକୁ ଠେଲି ଦେଲା। ନା ମୁଁ ଦୁନିଆ ଦେଖିଲି, ନା ଯିଏ ମୋତେ ନିଜ ଗର୍ଭରେ ଧରିଥିଲା ତାକୁ ମା ବୋଲି ଡାକି ପାରିଲି। ସତରେ କ'ଣ ମୋ ଖୁସି ଏଇ ହାତ ଗଣତି କିଛି ଦିନ ପାଇଁ ଥିଲା? ହେ ଭଗବାନ, ମୋ ପ୍ରତି ଏତେ ନିଷ୍ଠୁର କାହିଁକି ହେଲ? ମୁଁ କି ଭୁଲ କରିଥିଲି? ମୋତେ କାହିଁକି ଏତେ ବଡ଼ କଷ୍ଟ ଦେଲ ପ୍ରଭୁ? ମୋର ସେ ମାଆଟାକୁ ବି ବହୁତ କଷ୍ଟ ଦେଇଛ ତମେ, ଯିଏ 10 ଦିନ 10 ମାସ ଗର୍ଭରେ ଧରି ଯନ୍ତ୍ରଣା ସହି ନିଜ ଅନ୍ତ ଫଟେଇ ମୋତେ ଜନ୍ମ ଦେଇଥିଲା। ମୋ ମା ମୋ ପାଇଁ କେତେ ଆଶା କରିଥିଲା, ମୋତେ ଦୁନିଆକୁ ଆଣିବ ବୋଲି କେତେ ଖୁସି ଥିଲା ସେ। ମୋ ଡାକ ଶୁଣିବ ବୋଲି ତା କାନ ଅପେକ୍ଷା କରିଥିଲା। ହେଲେ ତାର ବଳିଦାନକୁ ତୁମେ ସହିପାରିଲନି, ମୋତେ ମଲା ଶିଶୁଟେ କରି ଜନ୍ମ ଦେଲ। ମୁଁ ସତରେ କେଡ଼େ ହତଭାଗାଟେ। ମୋ ଜୀବନ ଚାଲିଗଲା ବୋଲି ମୋତେ ଅଳିଆ ଗଦାକୁ ଫିଙ୍ଗିଦେଲ। ମୁଁ ବଞ୍ଚିଥିଲେ ମୋ ମା ବାପା ମୋତେ ନେଇ କେତେ ଖୁସି ହେଇଥାନ୍ତେ, ମୋତେ ଘରକୁ ନେଇଥାନ୍ତେ। ହେଲେ ମୋ ଠିକଣା ବଦଳିଗଲା, ଘର ବଦଳରେ ଅଳିଆ ଗଦାରେ ପଡ଼ିଲି। ଯଦି ମୋତେ ମାରିବାର ହିଁ ଥିଲା, ତାହେଲେ ଏ ସ୍ୱାର୍ଥପର ଦୁନିଆକୁ କାହିଁ ପଠେଇଲ ପ୍ରଭୁ? ଦର୍ଶକ ବନ୍ଧୁ, ଏ ଘଟଣା ଆମ ଓଡ଼ିଶାରେ ହିଁ ଘଟିଯାଇଛି। ସ୍ମାର୍ଟ ସିଟି ଭୁବନେଶ୍ୱରର ଛାତି ଉପରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା କଦଳୀ ଗୋଦାମ ବସ୍ତି ନିକଟ ଏକ ଅଳିଆ ଗଦାରୁ ନବଜାତ ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରାଯାଇଛି। କେହି ଅମଣିଷ ବାପା ମା ନବଜାତ ଶିଶୁଟିକୁ ଫିଙ୍ଗି ଦେଇଛନ୍ତି। ମୃତ ଶିଶୁକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶିଶୁଟିକୁ ଉଦ୍ଧାର କରି ହସ୍ପିଟାଲକୁ ନେବା ସହ ଘଟଣାର ତଦନ୍ତ କରୁଛି। ତେବେ ପ୍ରଶ୍ନ ଉଠୁଛି, ଏହି ମୃତ ଶିଶୁଟି କାହାର ଏବଂ ଅଳିଆ ଗଦାକୁ ଆସିଲା କିପରି? ଯଦି ପ୍ରକୃତରେ ମୃତ ଶିଶୁଟିର ବାପା ମା ଥିଲେ, ତେବେ କେବେ ବି ହେଲେ ସେମାନେ ଏମିତି କରିନଥାନ୍ତେ। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି, କୌଣସି ଯୁବକ ଯୁବତୀ ପାପ ସମ୍ପର୍କ ରଖି ଏପରି ହୀନ କାର୍ଯ୍ୟ କରିନାହାନ୍ତି ତ? ଭଲ ପାଇବାର ସନ୍ତକକୁ ଦୁନିଆକୁ ଆଣିବା ବଦଳରେ ନର୍କ ଯନ୍ତ୍ରଣା ଦେଇନାହାନ୍ତି ତ? ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ନିଜର ପାପ ସମ୍ପର୍କ ପାଇଁ ଏମିତି ଭୁଲ କେହି ବି ନ କରନ୍ତୁ। କାରଣ ଏହି ନବଜାତ ଶିଶୁ ହିଁ ଆମ ସମାଜର ଆଗାମୀ ଭବିଷ୍ୟତ। Bureau report, A1 Odia.
ପ୍ରଥମେ ଅର୍ଣ୍ଣାମେଣ୍ଟ ଦେଖନ୍ତୁ, ଏଷ୍ଟିମେଟ୍ ନିଅନ୍ତୁ, ପୁରା ମାର୍କେଟରେ କମ୍ପେୟାର କରନ୍ତୁ। ମୁଁ ସିଓର ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଭଳି କଲେକ୍ସନ ଆଉ କୋଉଠି ପାଇବେନି। ସାରା ଦେଶର ୟୁନିକ୍ ଆଣ୍ଡ ଏକ୍ସକ୍ଲୁସିଭ କଲେକ୍ସନ କେବଳ ମୟୂର ଜୁଏଲ୍ସରେ। A jewellery for every tradition.
Mayur Jewels, a brand of Pratima Alankar, gold, silver, platinum, diamond, gemstone. Kosla Medical Square, Angul. Contact number 9437976060.